8 ଦଫା ଦାବି ନେଇ ରାଜରାସ୍ତାକୁ ଓହ୍ଲାଇବେ ବେଗୁନିଆ ସବଡିଭିଜନର ଫେଡ୍କୋ କର୍ମଚାରୀ। ରାଜ୍ୟ ସରକାର ବିଦ୍ୟୁତ ବିଭାଗକୁ ଟାଟା କମ୍ପାନୀକୁ ହସ୍ତାନ୍ତର କରିବା ପରେ ଟାଟା କମ୍ପାନୀ ସିଧାସଳଖ ରାତାରାତି ରାଜ୍ୟରେ କାର୍ଯ୍ୟ କରୁଥିବା ସେସୁ ଅଧୀନସ୍ଥ ଫେଡ୍କୋ ଫ୍ରାଞ୍ଚାଇଜ୍ କମ୍ପାନୀର 8600 କାର୍ଯ୍ୟରତ କର୍ମଚାରୀଙ୍କୁ ଛଟେଇ କରିବା ନେଇ 9ଟି ଜିଲ୍ଲାର ଫେଡ୍କୋରେ କାର୍ଯ୍ୟରତ ପ୍ରାୟ 8000 ଉର୍ଦ୍ଧ୍ୱ କର୍ମଚାରୀଙ୍କ ଭାଗ୍ୟ ଭବିଷ୍ୟ ଅନ୍ଧାରକୁ ଠେଲି ଦେଇଛି ଟାଟା। ଆଗାମୀ ଦିନରେ ଏନେଇ ପ୍ରତିବାଦ ତୀବ୍ରତର ହେବ ବୋଲି ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ଘଟଣାରୁ ପ୍ରକାଶ ଯେ ସେସୁ ଅଧୀନସ୍ଥ ଫେଡ୍କୋ କମ୍ପାନୀର 8000 ଉର୍ଦ୍ଧ୍ୱ କର୍ମଚାରୀ ଆଜିକୁ 7 ବର୍ଷ ହେବ ଫେଡ୍କୋ କମ୍ପାନୀରେ କାର୍ଯ୍ୟ କରୁଥିବା ବେଳେ ରାଜ୍ୟ ସରକାର ସେସୁକୁ ଏବେ ଟାଟା କମ୍ପାନୀକୁ ହସ୍ତାନ୍ତର କରିଥିବା ବେଳେ ଟାଟା କମ୍ପାନୀ ରାତାରାତି ଫେଡ୍କୋ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ ଚାକିରିରୁ ଛଟେଇ କରିବା, ଯାହାକୁ ନେଇ କାର୍ଯ୍ୟ କରୁଥିବା କର୍ମଚାରୀ କିପରି ନିଜର ପରିବାର ଭରଣ ପୋଷଣ କରିବେ ସେ ନେଇ ଏବେ ଚିନ୍ତାରେ। ଟାଟା କମ୍ପାନୀର ଏଭଳି ବୈମାତୃକ ମନୋଭାବକୁ ନେଇ ଏବେ ବେଗୁନିଆ ସବଡିଭିଜନ ଅଞ୍ଚଳରେ ଥିବା ଫେଡ୍କୋ ଅଧୀନସ୍ଥ ସମସ୍ତ ବିଦ୍ୟୁତ କର୍ମଚାରୀ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଜି 8 ଦଫା ଦାବି ନେଇ ରାଜ୍ୟ ସରକାରଙ୍କ ବିଦ୍ୟୁତ ବିଭାଗର ବରିଷ୍ଠ କର୍ତ୍ତୃପକ୍ଷଙ୍କ ନିକଟକୁ ଲିଖିତ ଦାବିପତ୍ର ଦେଇଛନ୍ତି। ସେହିପରି କଟକ ଜିଲ୍ଲା ବାଙ୍କିରେ ମଧ୍ୟ କର୍ମଚାରୀ ବିଭିନ୍ନ ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପଦକ୍ଷେପ ନେଇଛନ୍ତି। କର୍ମଚାରୀମାନଙ୍କ ମୁଖ୍ୟ ଦାବି ହେଉଛି ସମସ୍ତ ଫେଡ୍କୋ ଅଧୀନସ୍ଥ ବିଦ୍ୟୁତ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯଦି ସ୍ଥାୟୀ ନିଯୁକ୍ତି କରାନଯାଏ ତେବେ ନିଜେ ଓ ନିଜ ପରିବାରକୁ ସାଙ୍ଗରେ ନେଇ ରାଜରାସ୍ତାକୁ ଓହ୍ଲାଇବା ସହିତ ସମୂହ ଆତ୍ମାହୁତି ଦେବେ ବୋଲି ଦେଇଛନ୍ତି ଚେତାବନୀ। ବାଙ୍କିରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ପରିଚୟଟା ଦେଲେ।
ମୋ ନାଁ ହେଉଛି ଶିଳାଦିତ୍ୟ ପଟ୍ଟନାୟକ। ମୁଁ ଆମର ଯେଉଁ ତିନିଟି ଫ୍ରାଞ୍ଚାଇଜି ଫେଡ୍କୋ, SUPL ଏବଂ ଏନଜେନ୍ର ମୁଁ କନଭେନର ଅଛି। ଆମର ଅର୍ଗାନାଇଜେସନ୍ ନାଁ ଯେଉଁ ନୂଆ ଦିଆହେଇଛି ତା ନାଁ ହେଉଛି Odisha Power Distribution Employees Franchise Association.
Sir, କ'ଣ କହିବେ, ଆଜି ଗୋଟେ ପ୍ରକାର ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାରଙ୍କର ଗୋଟେ ଚାବୁକ ମାଡ଼ ଆପଣଙ୍କ ଉପରେ ପଡ଼ିଛି?
ନିହାତି ଭାବେ ଆମେ ଯଦି ତିନିଟା ଯାକ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀକୁ ଦେଖିବା, ଆମମାନେ 12 ବର୍ଷ କାମ କଲା ପରେ ସରକାରଙ୍କର ବିଦ୍ୟୁତ କ୍ଷତି କମେଇ ସାରିଲା ପରେ 58%ରୁ 29% ଆଣି ସାରିଲା ପରେ ଆମମାନଙ୍କର ଲାଇନମ୍ୟାନ୍, ମିଟର ରିଡ଼ର ଏବଂ ଯେତେକ କର୍ମଚାରୀ ଅଛନ୍ତି, ସେମାନେ ଓଡ଼ିଶାର କର୍ମଚାରୀମାନେ, ଏଇଠାର ଲୋକାଲ କର୍ମଚାରୀମାନେ ନିଜର ଝାଳରେ, ନିଜର କଷ୍ଟରେ, ନିଜର ପରିଶ୍ରମରେ ଏହି ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ଦୈବୀ ଦୁର୍ବିପାକ, ମାନେ ଫନି ଏବଂ ଫାଇଲିନ୍ ଭଳିଆ ଦୈବୀ ଦୁର୍ବିପାକକୁ ବହୁତ ସଫଳତା ଭାବେ, ସଫଳତା ସହକାରେ କରିସାରିଲା ପରେ ସରକାରଙ୍କର ଏ ପ୍ରକାର ନିଷ୍ପତ୍ତି ବହୁତ ଦୁର୍ଭାଗ୍ୟଜନକ। ଆମେମାନେ ଆମର କେବଳ ମୂଲ୍ୟ ଚାହୁଁଛୁ। ଆମେମାନେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଏଇ ପରିସ୍ଥିତିରେ ଯେଉଁ ଆମର ସେସୁ ଅଣ୍ଡରରେ ଥିବା ଏତେ ଏକ୍ରସ୍ ଦ ସେସୁ ଯେଉଁ 7000ରୁ 8000 କର୍ମଚାରୀ ଅଛନ୍ତି, ତାଙ୍କ ପାଇଁ ସରକାର ଗୋଟେ ଚିନ୍ତା କରନ୍ତୁ। ସରକାର ଏପରି ହତାଦର ଆମକୁ ନ କରନ୍ତୁ, କାହିଁକିନା ଆମେ ହେଉଛୁ ଓଡ଼ିଶାବାସୀ ଏବଂ ଏଇଠାର ସମସ୍ତେ ଲୋକାଲ ପିଲା ଏବଂ ସରକାରଙ୍କର କ୍ଷତିକୁ ଆମେମାନେ କମ୍ କରିଛୁ। ତେଣୁ ଆମକୁ ମୂଲ୍ୟ ଦିଆଯାଉ।
ଏପଟେ ଭାବୁନାହାନ୍ତି କି ପ୍ରବାସୀ ଓଡ଼ିଆମାନଙ୍କୁ ଆଣିକି ରାଜ୍ୟରେ ଥଇଥାନ କରୁଥିବା ବେଳେ ରାଜ୍ୟରେ ଯେଉଁ କର୍ମଜୀବୀରେ ଯେଉଁ 8000 ପରିବାର ଥିଲେ ତାକୁ ରାଜରାସ୍ତାକୁ ଠେଲି ଦେଉଛନ୍ତି ସରକାର?
ନିହାତି 8000 କର୍ମଚାରୀ ନୁହନ୍ତି, 8000 ପରିବାର। ଇଏ 8000 ପରିବାର ବର୍ତ୍ତମାନ କୋଭିଡ଼-19 ଭଳିଆ ପରିସ୍ଥିତିରେ କେଉଁଠିକି ଯିବେ? ବର୍ତ୍ତମାନ ରାଜ୍ୟ ସରକାର ସେମାନଙ୍କୁ ଆଣିକିରି ଏଠି ସ୍ଥାୟୀ ତାଙ୍କ ପାଇଁ ବ୍ୟବସ୍ଥା କଲାବେଳେ ଆମର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାକୁ ହିଁ ଉଚ୍ଛେଦ କରିଦେଉଛନ୍ତି। ତେଣୁ ଆମମାନଙ୍କର ଏତିକି ମାତ୍ର ନିବେଦନ ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ପାଖରେ ଏତିକି ମାତ୍ର ନିବେଦନ ଯେ ସିଏ ଏଇ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ ଏବଂ ଆମର ଯେଉଁ ଏତେ କର୍ମଚାରୀ ଅଛନ୍ତି ତାଙ୍କର ପିଲା ଛୁଆ ଏବଂ ସେମାନଙ୍କ ପାଇଁ କିଛି ଗୋଟେ ଚିନ୍ତା କରନ୍ତୁ ଏବଂ ଯଦି ସେୟା ନ କରିପାରୁଛନ୍ତି, ଯେହେତୁ ପୂର୍ବପରି ଯେପରି ଥିଲା ସେପରି ଆମକୁ କାର୍ଯ୍ୟ କରିବାକୁ ସୁଯୋଗ ଦିଅନ୍ତୁ, କାହିଁକିନା ଆମେ ଏଇ ମାଟିର ପିଲା, ଏଇଠାର ପିଲା ଏବଂ ଆମେ ସରକାରଙ୍କୁ କ୍ଷତିରୁ ବଞ୍ଚେଇଛୁ, ସେସୁର କ୍ଷତିରୁ ବଞ୍ଚେଇଛୁ।
ସାର୍, କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମର ଦାବି ରହିବ ଯେ ଆମର ସ୍ଥାୟୀ ନିଯୁକ୍ତି ଦରକାର ଏବଂ ଏଇ ପରିସ୍ଥିତିରେ, କୋଭିଡ଼-19 ପରିସ୍ଥିତିରେ ଆମମାନଙ୍କୁ କୌଣସି ହତାଦର ନ କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେପରି ସେସୁକୁ ନିଯୁକ୍ତି ଦିଆଯାଇଛି, ଆମମାନଙ୍କୁ ମଧ୍ୟ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ସରକାର ମାନିନେବେ ବୋଲି ଭାବୁଛନ୍ତି ଆପଣ?
ଆମର ଅଟଳ ବିଶ୍ୱାସ ଅଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ। ଆମେ ଏହାପରେ ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଭେଟିବୁ, ଶକ୍ତି ସଚିବଙ୍କୁ ଭେଟିବୁ ଏବଂ 5T ସଚିବଙ୍କୁ ମଧ୍ୟ ଭେଟିବୁ। ମୋର ଆଶା ସରକାର ଆମମାନଙ୍କର ଦୁଃଖ ବୁଝିବେ, ଆଉ ଯଦି ଦୁଃଖ ନ ବୁଝିଲେ 6000 8000 କର୍ମଚାରୀମାନେ ତାଙ୍କର ପ୍ରତିକାର କରିବା ନିମନ୍ତେ ରାଜରାସ୍ତାକୁ କିମ୍ବା ଯାହା ତାଙ୍କର ପ୍ରତିକାର କରିବେ। ଆଉ।
ଆପଣ ପରିଚୟଟା ଦେଲେ।
ମୋ ନାଁ ଗୁନା ବଳିୟାର ସିଂ।
ବାଘମାରି ସେକ୍ସନରେ କାମ କରୁଛି।
କ'ଣ କହିବେ, ଆଜି ଗୋଟେ ପ୍ରକାରର କାର୍ଯ୍ୟପନ୍ଥା ଠପ୍ ହେବାକୁ ଯାଉଛି, କେମିତି ଦେଖୁଛନ୍ତି ଆକୁ?
ତ ମୋର ଏତିକି ରିକ୍ୱେଷ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ 8000 କର୍ମଚାରୀଙ୍କୁ ଥଇଥାନ କରାଯାଉ। ଯେହେତୁ ସେସୁରେ ଆମେ ବହୁତ ଲସ୍ କମେଇଛୁ, ଅସୁବିଧା ସମୟରେ ବି କାର୍ଯ୍ୟ କରିକି ଆମେ ଦେଖେଇଛୁ, ତାଙ୍କୁ ଠିକ୍ ଟାଇମ୍ରେ ଟାର୍ଗେଟ୍ ବି ଦେଇଛୁ, ଯେଉଁ ଟାର୍ଗେଟ୍ରେ ବି ସେସୁବାଲା ମାନେ ଉପଭୁକ୍ତ ହୋଇଛନ୍ତି, ଆମେ ବି ସେଥିରେ ବହୁତ ଖୁସି ଥିଲୁ। କିନ୍ତୁ ଲାଷ୍ଟ ମୁମେଣ୍ଟରେ ଆମକୁ ଏମିତି ଅସୁବିଧାରେ ପକାଇବେ ବୋଲି ଆମେ କେବେ ବି ଆଶାବାଦୀ ନଥିଲୁ। ତେଣୁକରି ମୋର ଏତିକି ରିକ୍ୱେଷ୍ଟ, ଆମକୁ ଯଥାଶୀଘ୍ର ଜୁନ୍ 30 ଭିତରେ ଆମକୁ କିଛି ରେଜଲ୍ଟ ଦିଅନ୍ତୁ ଏବଂ ଆମକୁ ଥଇଥାନ କରିବା ପାଇଁ ବ୍ୟବସ୍ଥା କରାଯାଉ।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମେ ଦାବି ରଖିବାକୁ ଚାହୁଁଛୁ, ଆମେ ଯେକୌଣସି ଉପାୟରେ ଯେମିତି କାମ କରୁଥିଲୁ ଏଇ ଫ୍ରାଞ୍ଚାଇଜ୍ ସଂସ୍ଥାରେ, ଆମକୁ ଆଇଦର ସେଇ ଫ୍ରାଞ୍ଚାଇଜ୍ ଭଳି କିଛି କାର୍ଯ୍ୟ ଦିଆଯାଉ, ନଚେତ୍ ଟାଟା ଅଣ୍ଡରରେ ହିଁ ଆମକୁ ରଖାଯାଉ। ଯେଉଁଭଳି ଭାବରେ ସେସୁରେ ଥିବା ରିହାବିଲିଟେସନ୍ କେସ୍ରେ ଯେଉଁମାନେ କାମ କରୁଥିଲେ ତାଙ୍କୁ ଯଦି ନେଇପାରିଲା, ଆମେ ବି କାହିଁକି ନ ଯାଇପାରିବୁ? 12 ବର୍ଷ କାଳ ଖଟି ଖଟିକି ଏଥିରେ ଫେଡ଼କରେ ଥାଇକି ବି ଆମେ କାମ କରିଛୁ, ସେସୁକୁ ବି ସହଯୋଗ କରିଛୁ, ଯାହାଫଳରେ କି ଆମେ ଏଥିରେ ଉପକୃତ ହୋଇପାରିବୁ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।